ମୁଖ୍ୟମନ୍ତ୍ରୀଙ୍କୁ ପୋଲିସର ଗୁଣ୍ଡାଗିରି ପଡ଼ିଲା ଭାରି। ପାଣ୍ଡିଆନଙ୍କ ବଳରେ ମୁଖ୍ୟମନ୍ତ୍ରୀଙ୍କୁ ଗରମ ଦେଖାଉଥିଲେ ପୋଲିସ୍ ବାବୁ। ଏବେ କାନ ମୋଡ଼ି ଯେତେ ଚାପୁଡ଼ା ଖାଇଲେ ବି ମନରୁ ଯାଉନି କୋକୁଆ ଭୟ। ବିଜେଡି ପାୱାରରେ ଦେଖାଇଥିଲେ ବହପ, ଏବେ କାନମୁଣ୍ଡ ଆଉଁସୁଛନ୍ତି ଥାନା ବାବୁ। ସେଦିନର ସେ ଉଦଣ୍ଡତା ପାଇଁ ଚାଲିଯିବ କି ଚାକିରି?
ବିଧାୟକ ନାହିଁ।
ଏବେ ଆପଣ ନୁହନ୍ତି ବିଧାୟକ।
ଯେପର୍ଯ୍ୟନ୍ତ ବିଧାୟକ ଆଉ ଜଣେ ନ ହେଇଛି, ସେପର୍ଯ୍ୟନ୍ତ ମୁଁ ବିଧାୟକ ନୁହେଁ।
ନାହିଁ ଆଜ୍ଞା, ଏମସିସିର ନିୟମ ନୁହଁ ଇଏ।
ଆପଣ ଆଚାର୍ଯ୍ୟ, ଆପଣ ଏଇଟା ଆପଣ କଣ ମତେ ବିହେଭ ଖରାପ କରୁଛନ୍ତି ମତେ।
ଏମସିସିର ନିୟମ ନୁହଁ ଇଏ।
ଆପଣ ମତେ ବିହେଭ ଖରାପ କରୁଛନ୍ତି।
ଆପଣ କାହିଁକି ନିୟମ ଭାଙ୍ଗୁଛନ୍ତି?
ଆପଣ ମତେ ବିହେଭ ଖରାପ କରୁଛନ୍ତି ଆପଣ ଥାନାରେ।
ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି? ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି?
ଥାନାରେ ମତେ ବିହେଭ ଖରାପ କରୁଛନ୍ତି। କଣ ଆପଣ କହୁଛନ୍ତି?
ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି ମତେ କୁହନ୍ତୁ।
ହଁ, ଆପଣ ମୁଁ ଯଦି ନିୟମ ଖରାପ କଲି, ମତେ କଣ କରିବା କଥା କୁହନ୍ତୁ। କରନ୍ତୁ, ମତେ ଆରେଷ୍ଟ କରନ୍ତୁ, ଆରେଷ୍ଟ କରନ୍ତୁ ମତେ ଏଠି।
ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି କହିଦେବୁ। ବ୍ୟସ୍ତ ହୁଅନ୍ତୁନି, କଥା ହୁଅନ୍ତୁ।
ମୁଁ କଥା ହଉଛି, ଏସପି ସାଙ୍ଗରେ କଥା ହଉଛି। ଆଚ୍ଛା କଥା, ଆପଣ ଗୋଟେ କଥା ଟେନସନ, ଗୋଟେ ଲୋକଙ୍କ ସମସ୍ୟା ସମାଧାନ ଆପଣ ଥାନାରେ କରିବେ?
କୋଉଠି ପରା ହୁଏ?
ଏଟା ଆସିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା କଥା।
କଣ ହୁଏ? କୋଉଠି ହୁଏ ଆଜ୍ଞା? ଲୋକଙ୍କ ସମାଧାନ କୋଉଠି ହୁଏ?
ହଁ, ଲୋକର ଆରେ ପାଣିଟା ଆସିବ କଣ? ପାଣିଟା ଆପଣ ଆଣିକି ଦେବେ କି?
ଲୋକଙ୍କ ସମାଧାନ କୋଉଠି ହୁଏ? ସମସ୍ୟା ସମାଧାନ ମତେ ଗୋଟେ କଥା କୁହନ୍ତୁ, ସମାଧାନ କୋଉଠି ହୁଏ?
ଆପଣ ଏଠି ରାଜନୀତି, ଆପଣ ରାଜନୀତି କରୁଛନ୍ତି ଏଠି। ଆପଣ ରାଜନୀତି କରୁଛନ୍ତି ଏଠି। ପାଣି ସମାଧାନ, ପାଣିଟା ବି ଆପଣ ଆଣିଦେବେ କି?
ମୁଁ ରାଜନୀତି କରୁଛି?
ପାଣିଟା ସରକାର ଆଣିବେ।
କିଏ ଆସି ବସିଛନ୍ତି ଦେଖନ୍ତୁ ଟିକେ।
କିଏ ଡାକିଛି? କିଏ ଆରେ ଡକା ହେଇଛି?
ଡକା ହେଇଛି, ସେ ବସିକିରି କଥା କହିବେ।
ମୁଁ ନିଜେ ଫୋନ କଲି, ଡକା ହେଇଛି। ମତେ ଲୋକମାନେ ଡାକିଲେ, ମୁଁ ନିଜେ ଆସିଛି ଫୋନକୁ। ଏଇ ଲୋକମାନେ ଆସିଛନ୍ତି ସମସ୍ତେ।
ନା, ଫୋନ କରାହେଇଥିଲା ମନେ ନାହିଁ, କିନ୍ତୁ ଏ ସମୟରେ କୌଣସି ରାଜନୀତିକ ଲୋକ ପଶିବେନି।
ଆପଣଙ୍କର ଫୋନ କରିନଥିଲେ ମତେ? ରାଜନୀତିଆ ଲୋକ ସବୁଠି ଆସିପାରିବେ। ମୁଁ ଏଠି ରାଜନୀତି କରିବା ପାଇଁ ଆସିନି, ଲୋକ ପାଣି ପାଇଁ ଆସିଛି ମୁଁ ଏଠି।
ନାଇଁ, ପଶିବେନି। କିଏ କହିଲା ପଶିବେ?